ପ୍ରାପ୍ତି, ପ୍ରାପ୍ତି, ଓହୋ ପ୍ରାପ୍ତି, ଟିଫିନ ନ ନେଇକି କୁଆଡ଼େ ଯାଉଛୁ? ନେ, ଟିଫିନ ନେଇକି ଯା।
ଓ ନୋ ମା, ଆଜି ଅଫିସ୍ ପାଇଁ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ସେଇଥିପାଇଁ ତରତର ହେଇକି ଟିଫିନ୍ କଥାଟା ଭୁଲିଗଲି।
ଭଲରେ ରଖ।
Thank you ମା। ଆସୁଛି ମା।
ତରତର ହେଇକି ଯିବୁନୁ ମା, ଦେଖି ଚାହିଁକି ଯିବୁ।
ହଁ ମା, ହଁ।
ହେ ପ୍ରଭୁ, ମୋ ପ୍ରାପ୍ତି ଉପରେ ସବୁବେଳେ ଏମିତି କୃପା ଦୃଷ୍ଟି ରଖିଥାଅ।
ହେ ପ୍ରଭୁ, ମୁଁ ସବୁବେଳେ ଠିକ୍ ଟାଇମ୍ରେ ପହଞ୍ଚିଯାଏ, ହେଲେ ଆଜି ନା, ଆଜି ଯେମିତି ହେଲେ ମୋତେ ଟାଇମ୍ରେ ଅଫିସରେ ପହଞ୍ଚିବାକୁ ପଡ଼ିବ।
ସାର୍, ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ଆପଣ ବ୍ୟାଙ୍କ ଆୱାରରେ ଯେବେ ବି ଆସିବେ ଆପଣ କ୍ୟାସ୍ କି ଚେକ୍ ଡିପୋଜିଟ୍ କରିପାରିବେ। ତା ଛଡ଼ା ଆପଣ ଘରେ ବସି ନେଟ୍ ବ୍ୟାଙ୍କିଂ ବି ୟୁଜ୍ କରିପାରିବେ ନା। ଏକ୍ସକ୍ୟୁଜ୍ ମି, କ'ଣ କହିଲେ ସାର୍? ନାଇଁ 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 ସାର୍, ଆପଣ କେବେ ବି ଆସନ୍ତୁ, ଆମେ ବସିକି ଲୋନ୍ ବିଷୟରେ ଡିସ୍କସନ୍ କରିଦେବା। ହୁଁ, ନାଇଁ, ଆକ୍ଚୁଆଲି ସାର୍ ମୁଁ ଡ୍ରାଇଭ୍ କରୁଛି। Call back. Oh my God, ସେମିତି ତ ଲେଟ୍ ହେଇଗଲାଣି, ତା ଉପରେ ଫାଲତୁ କଲ୍। ଆକ୍ସିଡେଣ୍ଟ କରିବାକୁ କ'ଣ ଆପଣଙ୍କୁ ମୋରି ଗାଡ଼ି ମିଳିଲା?
ଓ ହ୍ୟାଲୋ, ମୋତେ ଭୁଲ କହିବା ଆଗରୁ ଥରେ ନିଜ କଥା ଚିନ୍ତା କରନ୍ତୁ। ଆପଣ ସଡନଲି ବ୍ରେକ୍ ମାରିଲେ, ସୋ that ଏମିତି ହେଲା। ସେଥିପାଇଁ ମୋ ଭୁଲ ନୁହଁ, ଭୁଲ ହେଉଛି ଆପଣଙ୍କର।
ମାନେ ଆପଣ କହୁଛନ୍ତି ଭୁଲ ଆପଣଙ୍କର ନୁହଁ, ଭୁଲ ମୋର?
ୟେସ୍।
ମ୍ୟାଡ଼ାମ୍, ଗାଡ଼ି ଆଗରେ ଗୋଟେ ଛୋଟ ଛୁଆ ଚାଲି ଆସିଲା, ସେଥିପାଇଁ ମୁଁ ସଡନଲି ବ୍ରେକ୍ ମାରିଲି।
ଆଚ୍ଛା, ହେଲେ ମୁଁ କେମିତି ଜାଣିବି ଆପଣ ଏମିତି ସଡନଲି ବ୍ରେକ୍ ମାରିବେ? ସେଥିପାଇଁ ସଡନଲି ଧକ୍କା ହେଇଗଲା, ବାସ୍।
ମ୍ୟାଡ଼ାମ୍, ମୋତେ ଲାଗୁଛି ଆପଣଙ୍କର ଡ୍ରାଇଭିଂ ସେନ୍ସ ବିଲକୁଲ ନାହିଁ।
ହେ ଲିସନ୍, ଆପଣଙ୍କ ସହିତ ଆର୍ଗ୍ୟୁ କରିବାର ମୋର କୌଣସି ବି ଇଚ୍ଛା ନାହିଁ। ଯଦି ଆପଣଙ୍କୁ ଲାଗୁଛି ଯେ ଏଥିରେ ମୋ ଭୁଲ ଅଛି ଆଉ ଆପଣଙ୍କ ଗାଡ଼ି ମୋ ପାଇଁ ଡ୍ୟାମେଜ୍ ହେଇଛି, ତାହେଲେ ୱେଟ୍, ନିଅନ୍ତୁ, ଆପଣଙ୍କ କାର୍ ରିପେୟାର କରିଦେବେ।
ଆପଣ ମୋତେ ଟଙ୍କା ଦେଉଛନ୍ତି? ଆପଣ ନିଜକୁ ଭାବୁଛନ୍ତି କ'ଣ?
ଦେଖନ୍ତୁ, ଆପଣ ମୋତେ ଭୁଲ ବୁଝୁଛନ୍ତି। I am sorry, but ଆମ ଆର୍ଗ୍ୟୁମେଣ୍ଟକୁ ମୁଁ ଆଉ ଆଗକୁ ବଢ଼େଇବାକୁ ଚାହୁଁନି, ସେଥିପାଇଁ ୟାର ସଲ୍ୟୁସନ୍ ଦେଉଛି।
ସଲ୍ୟୁସନ୍ ଦେଉଛନ୍ତି ନା ଭିକ ଦେଉଛନ୍ତି?
ସରକାର କହୁଛି ବେଟି ବଚାଅ ବେଟି ବଚାଅ, କିନ୍ତୁ ମୁଁ ତ କହିବି ବେଟିମାନଙ୍କୁ ଆଗ ସ୍କୁଟି ଚଲା ଶିଖାଅ। ଆଉ ହଁ, ଗାଡ଼ି ଚଲେଇଲା ବେଳେ ଡ୍ରାଇଭିଂରେ ମନ ଦିଅନ୍ତୁ, ଆକ୍ସିଡେଣ୍ଟ ହେବନି।
ଏସବୁ ଆଜି ହିଁ ହେବାର ଥିଲା। ମୁଁ ଚାହୁଁଥିଲି ଆଜି ଅଫିସ୍ ଇନ୍ ଟାଇମ୍ ପହଞ୍ଚିବା ପାଇଁ, ବଟ୍ ବାଟରେ ସବୁ ଏମିତି ସବୁ ଇନସିଡେଣ୍ଟ ହେଉଛି।
Good morning, ladies and gentleman. ଆଜି ଆମମାନଙ୍କ ପାଇଁ ଗୋଟେ ଖୁସିର ଦିନ। ଆଜି ଆମ ବ୍ୟାଙ୍କରେ ନୂଆ ବସ୍ ଜଏନ୍ କରୁଛନ୍ତି।
ହେ ପ୍ରଭୁ, ନୂଆ ବସ୍ ଅଛି, ଟିକେ ଲେଟ୍ରେ ଆସି ଜଏନ୍ କରନ୍ତୁ।
ମୋ ଏକ୍ସପିରିଏନ୍ସ କହୁଛି, ଏତେ ୟଙ୍ଗ ବସ୍ ସହିତ କାମ କରିବାରେ
ଭାଷଣ ଦେବା ବନ୍ଦ କରନ୍ତୁ। ପ୍ରଶଂସା ଶୁଣିବାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ମୋ ଇଣ୍ଟରେଷ୍ଟ କେବଳ କାମରେ। ଏଠି କେହି କାହାର ସାଙ୍ଗସାଥି ନୁହନ୍ତି କି କେହି କାହାର ବନ୍ଧୁବାନ୍ଧବ ନୁହନ୍ତି। ମୁଁ ଏଠିକି ଫ୍ରେଣ୍ଡସିପ୍ କରିବାକୁ ନୁହଁ, କାମ କରିବାକୁ ଆସିଛି। ଆଉ ଆପଣମାନଙ୍କ ଠାରୁ ମୁଁ ଏହା ହିଁ ଆଶା କରେ। ବ୍ୟାଙ୍କ ଟାଇମ୍ରେ ହସ ଖୁସି ମଜାକ ଏସବୁ ବନ୍ଦ କରି କଷ୍ଟମରମାନଙ୍କୁ ପ୍ରପର୍ ସର୍ଭିସ୍ ଦିଅନ୍ତୁ। ଆଉ ଏ କଥା ଆପଣମାନେ ଯେମିତି ମନେ ରଖିବେ।
Good morning, madam.
Morning.
Madam, madam, lift ଖରାପ ଅଛି।
ଓ ଗଡ୍, ଏଇ ଟାଇମ୍ରେ ହିଁ ଲିଫ୍ଟ ଖରାପ ହେବାର ଥିଲା?
ମ୍ୟାଡ଼ାମ୍, 2 ଦିନ ହେଲାଣି ପରା ଲିଫ୍ଟ ଖରାପ ଅଛି।
ଓ ଶିଟ୍, ଓ ଶିଟ୍। ମୁଁ ଭାବିଥିଲି ଆଜି ଶୀଘ୍ର ଅଫିସକୁ ଆସିବି ଆଉ ନୂଆ ବସ୍ ଆସିଲେ ମୁଁ ନିଜେ ଫ୍ଲାୱାର ବୁକେ ଦେଇ welcome କରିବି, ବଟ୍ ନା, ସବୁ ବେକାର ହେଇଗଲା।
ମୋତେ ଏସବୁ ଜମାରୁ ଭଲ ଲାଗେନି। ଏଠି ମୋ ବାହାଘର ଚାଲିନି ଯେ ଆପଣମାନେ ମୋ ପାଇଁ ବୁକେ ନେଇକି ଆସିବେ। ବସ୍କୁ ବୁକେ ଦେଇ ସେଇମାନେ ଇମ୍ପ୍ରେସ୍ କରନ୍ତି ଯେଉଁମାନେ ନିଜ କାମ ଠିକ୍ସେ କରନ୍ତି, ଯେଉଁମାନେ ପଞ୍ଚୁଆଲ ନୁହନ୍ତି, ଯେଉଁମାନଙ୍କର ସମୟ ଜ୍ଞାନ ନାହିଁ। ଆଉ ହଁ, ଏସବୁକୁ ମୁଁ କେବେ ବରଦାସ୍ତ କରେନି।
ମୁଁ କେବେ ଲେଟ୍ ଆସେନି, ହେଲେ ଆଜି ସେ କାର୍ ବାଲା ଯୋଗୁଁ ସବୁ ଏପଟେ ଗୋଳମାଳ ହେଇଗଲା। ଦେ ପ୍ରାପ୍ତି, ଲାଗୁଛି ଆଜି ତୋ ସହିତ କିଛି ବି ଭଲ ହବନି। ଗୋଟେ ଅସଜଡ଼ା ଦିନ ପାଇଁ ଗେଟ୍ ରେଡି। ଆଉ ଯଦି ମୁଁ ପହଞ୍ଚିବା ପୂର୍ବରୁ ବସ୍ ପହଞ୍ଚି ଯାଇଥିବେ, ତାହେଲେ ପ୍ରଥମେ ତାଙ୍କ କ୍ୟାବିନକୁ ଯାଇକି ତାଙ୍କୁ ସରି କହିବାକୁ ପଡ଼ିବ। ଗଡ୍।
ଆଉ ହଁ, ଆପଣମାନେ ମୋ କେବିନ୍କୁ ଆସିପାରିବେ ଯଦି କାମ ରିଲେଟେଡ଼୍ କିଛି କଥା ଥିବ, ନହେଲେ ଫାଲତୁରେ ଆସି ମୋତେ ଡିଷ୍ଟର୍ବ କରିବେନି, right?
Hi, good morning everyone.
ସୀମା, ସମସ୍ତେ ଏମିତି ଚୁପଚାପ କାହିଁ ଠିଆ ହେଇଛନ୍ତି? କିଏ କିଛି କହୁନାହାନ୍ତି କ'ଣ ପାଇଁ? କ'ଣ କିଛି ଅସୁବିଧା ହେଇଛି କି? ଆରେ ହଁ, ଆଜି ଯେଉଁ ନୂଆ ବସ୍ ଆସିବାର ଥିଲେ ସେ ଆସିନାହାନ୍ତି?
ପ୍ରାପ୍ତି, ଆକ୍ଚୁଆଲି ଜିନିଷଟା ହେଲା,
don't worry, ଏ କେକ୍କୁ ଦେଖି ବଡ଼ ବଡ଼ ରାଗି ଲୋକମାନେ ବି ଶାନ୍ତ ହେଇଯାଆନ୍ତି। ମୁଁ ଏ ପିସ୍ଟା ବସ୍କୁ ଦେଇ ଦେଇକି ଆସେ, ଆପଣମାନେ ଖାଇବା ଆରମ୍ଭ କରନ୍ତୁ।
ପ୍ରାପ୍ତି, ଯାହା କରୁଛୁ ଟିକେ ଭାବି ଚିନ୍ତିକି କର। ବସ୍ ଏ କେକ୍ଟା ଜମା ଖାଇବେନି।
ବେଟ୍। ଖାଇବେ, ନିଶ୍ଚୟ ଖାଇବେ। ଏବେ ନହେଲେ ବି ଆଜି ଦିନ ଭିତରେ ତ ନିଶ୍ଚୟ ଖାଇବେ। May I come in, sir?
Yes, come in.
Hey, listen, ଯଦି ଆପଣଙ୍କୁ ଲାଗୁଛି ଯେ ଏଥିରେ ମୋ ଭୁଲ ଅଛି ଆଉ ଆପଣଙ୍କ ଗାଡ଼ି ମୋ ପାଇଁ ଡ୍ୟାମେଜ୍ ହେଇଛି, ତାହେଲେ ୱେଟ୍, ନିଅନ୍ତୁ, ଆପଣଙ୍କ କାର୍ ରିପେୟାର କରିଦେବେ। ସାର୍, ସବୁ ଷ୍ଟାଫ୍ ମିଶି ଆପଣଙ୍କ ପାଇଁ ଆଣିଥିଲେ, ଆଉ ଆପଣ ଯଦି ନ ଖାଇବେ ସେମାନଙ୍କୁ ଭଲ ଲାଗିବନି।
ମୁଁ ପ୍ରଥମରୁ କ୍ଲିଅର କରିସାରିଛି, ମୋତେ ଏସବୁ ଜିନିଷ ବିଲକୁଲ ପସନ୍ଦ ନୁହଁ।
ସାର୍, ଏଇଟା ଆମ ସଂସ୍କାର। ଘର ହଉ କି ଅଫିସ୍, ଯିଏ ବି ନୂଆ ଆସନ୍ତି ତାଙ୍କୁ କମ୍ଫର୍ଟେବଲ୍ ଫିଲ୍ କରାଇବା ପାଇଁ ଆମେ ଏମିତି ସ୍ୱାଗତ କରୁ।
ଦେଖ, ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଯଦି କିଛି ଜେନୁଇନ୍ କଥା ଅଛି ତାହେଲେ ମୋତେ କୁହ, ନହେଲେ ଅଯଥାରେ ମୋତେ ଡିଷ୍ଟର୍ବ କରନି।
ସାର୍, ଆପଣ ଏବେ ଏମିତି ଭାବୁଛନ୍ତି, ହେଲେ ଏମ୍ପ୍ଲୟିଜ୍ ମାନେ ସେତେବେଳେ ଅଧିକ କାମ କରିବେ ଯେତେବେଳେ ସେମାନେ ଖୁସି ରହିବେ।
ନା, ଏମ୍ପ୍ଲୟି ମାନେ ସେତେବେଳେ ଅଧିକା କାମ କରନ୍ତି ଯେତେବେଳେ ତାଙ୍କୁ ଅଧିକା ଟଙ୍କା ମିଳେ।
କେବଳ ଟଙ୍କା ଇମ୍ପୋର୍ଟାଣ୍ଟ ନୁହଁ ସାର୍।
ସେଇଟା ତମ ପାଇଁ ନ ହେଇପାରେ।
କିନ୍ତୁ ସାର୍।
ଚତୁର୍ଭୁଜ ଜଗନ୍ନାଥ।
କୁଆଡ଼େ ବାହାରିଲ?
ମାର୍କେଟ ଯାଉଥିଲି ଏ କିଣାକିଣି ପାଇଁ।
ମାର୍କେଟ ଯାଉଛ କିଣାକିଣି ପାଇଁ? 2 ଦିନ ତଳେ ଯାଇକି ସବୁ ଜିନିଷ ନେଇକି ଆସିଛ, ପୁଣି କ'ଣ ମାର୍କେଟ ଯାଉଛ?
ହଁ, ହେଲେ ଏଇ ତମେ କହୁଥିଲ ପରା କ'ଣ ଘରେ ଚା ପତି, କ୍ଷୀର, ସେ ନୁଡୁଲ୍ସ, ସେଇ ସବୁ ଆଣିବା ପାଇଁ ଯାଉଥିଲି।
କ'ଣ କହିଲ? କ୍ଷୀର, ଚାପତି, ନୁଡଲ୍ସ କାଲି କହିଥିଲି ସରିଯାଇଛି ବୋଲି, ଆଉ କାଲି ପ୍ରାପ୍ତି ସେସବୁ ନେଇ ଆସିଛି।
ଆସିଛି? ତାହେଲେ ମୁଁ କାହିଁକି ଯାଉଥିଲି? ହଁ, ଇଏ ଖରା ଭୀଷଣ ହେଉଛି ତ, ତେଣୁ ଲେମ୍ବୁ ପାଣି ପିଇବା, ଲେମ୍ବୁ ଆଣିବା ପାଇଁ ଯାଉଥିଲି, ଲେମ୍ବୁ।
ଲେମ୍ବୁ ଆଣିବାକୁ ଯାଉଛ? ଏତେ ବଡ଼ ବ୍ୟାଗଟା କ'ଣ?
ନାଇଁ ମ, ବଜାରକୁ ଗଲାବେଳକୁ ବ୍ୟାଗଟା ନେବାର ଗୋଟେ ଅଭ୍ୟାସ ହେଇଯାଇଛି ତ, ତେଣୁ ହାତକୁ ଚାଲି ଆସିଲା ଆଉ।
ହଉ ଠିକ୍ ଅଛି, ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବ। ହଁ ଶୁଣ, ସାଙ୍ଗମାନଙ୍କ ସାଙ୍ଗରେ ଗପିବନି। ତମର କ'ଣ ଅଛି? ସାଙ୍ଗମାନଙ୍କ ସାଙ୍ଗେ ଥରେ ଗପ ଆରମ୍ଭ କରିଦେବ ମାନେ ରାତି ପାଇଁ ସକାଳ ହେଇଯିବ, ତମେ ଜାଣିପାରିବନି। ଶୁଣ, ଯାଉଛ ଯଦି ଯାଅ, ଜଲ୍ଦି ପଳେଇ ଆସିବ।
ହଁ, ଏଇ ଗଲି ଆଇଲି ତ, ଆଉ କ'ଣ।
ରୁହ,
ପୁଣି କ'ଣ ହେଲା? ଲେମ୍ବୁ ବି କ'ଣ ଅଛି?
ମୁଁ କ'ଣ କହୁଥିଲି କି ତମେ ତ ବଜାରକୁ ଯାଉଛ, ଆଉ ଘରେ ପରିବା ସରିଯାଇଛି, ଟିକେ ନେଇ ଆସିବ।
ଠିକ ଠିକ, ଆସୁଛି।
ପ୍ରାପ୍ତି, ଏଥର ତାହେଲେ ତୁ ବେଟ୍ରେ ହାରିଗଲୁ।
ସେମିତି କେବେ ବି ହେଇପାରିବନି। ମୁଁ ଆଜି ପର୍ଯ୍ୟନ୍ତ କିଛି ବି ବେଟ୍ ହାରିନି, ଓକେ? ବିଲିଭ୍ ମି, ଏ ବେଟ୍ଟା ବି ମୁଁ ହିଁ ଜିତିବି।
ମ୍ୟାଡ଼ାମ୍, ସାର୍ କହିଲେ ମୁଁ ଖାଇବିନି, ନେଇଯାଅ। ଏଇଟା ଏବେ କ'ଣ କରିବି ମ୍ୟାଡ଼ାମ୍? ମୁଁ ଖାଇଦେବି?
ନା, ଜମାରୁ ବି ନୁହେଁ। ଏ କେକ୍ ପିସ୍ଟା ବସ୍ ହିଁ ଖାଇବେ। ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣମାନେ ସମସ୍ତେ କୁଆଡ଼େ ଯିବାକୁ ବାହାରିଲେଣି? ଆମ ନୂଆ ବସ୍ ଏଯାଏଁ ଯାଇନାହାନ୍ତି, ଆଉ ସେ ଯେଉଁ ଯାଏଁ ସେ କେକ୍ ଖାଇନାହାନ୍ତି ଆମେମାନେ ଏଠୁ କୁଆଡ଼େ ବି ଯିବାନି। ନହେଲେ ଆପଣମାନେ ଜାଣିବେ କେମିତି ଯେ ବେଟ୍ଟା ମୁଁ ହିଁ ଜିତିଲି ବୋଲି?
ପ୍ରାପ୍ତି, ତୁ ପାଗିଡ଼ି ହେଇଯାଇଛୁ ନା କ'ଣ? ଆମର ଏଇଠି ରହିବା କିଛି ଦରକାର ନାହିଁ, କାହିଁକିନା ଆମମାନଙ୍କ ପାଇଁ ଏଇ ବେଡ଼୍ଟା ଏତେ ଇମ୍ପର୍ଟାଣ୍ଟ ନୁହଁ।
ହେଲେ ମୋ ପାଇଁ ଇମ୍ପର୍ଟାଣ୍ଟ ନା, କେବଳ ଏ ବେଟ୍ ନୁହେଁ, ମଜାକରେ ଲଗେଇଥିବା ବେଟ୍ ବି ମୋ ପାଇଁ ଇମ୍ପର୍ଟାଣ୍ଟ। ମୁଁ ତ ଏଇଠି ହିଁ ରହିବି।
ଆଚ୍ଛା ଠିକ୍ ଅଛି, ତୁ ଏଇଠି ଥା, ମୋର କାମ ଅଛି, ମୁଁ ଯାଉଛି। ଆଉ ବେଟ୍ର କ'ଣ ହେଲା ମୋତେ କାଲି ଜଣେଇଦେବୁ।
କାଲି କାହିଁକି, ମୁଁ ଆଜି ହିଁ ଜଣେଇଦେବି।
ଓକେ, ଚଲ ବାଏ।
Okay, bye.
Over time ପାଇଁ ଆମ ଅଫିସରେ ଏକ୍ସଟ୍ରା ପେମେଣ୍ଟ ଦିଆଯାଏନି।
ଅଫିସକୁ ଟାଇମ୍ରେ ଆସ ଆଉ ଟାଇମ୍ରେ ଯାଅ।
Sir, with due permission, ମୁଁ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଥିଲି।
ୟେସ୍।
ସାର୍, ଆପଣଙ୍କ ପ୍ରିନ୍ସିପଲ୍ସ ଆପଣଙ୍କ ପାଇଁ ଠିକ୍ ହେଇଥାଇପାରେ, ହେଲେ ଆମ ସଂସ୍କୃତି ଆଉ ରୀତିନୀତି ଅନୁସାରେ ଖାଇବାକୁ ଅପମାନ ଦିଆଯାଏନି। କାରଣ ଖାଦ୍ୟ ହେଉଛି ସ୍ୱୟଂ ମା ମହାଲକ୍ଷ୍ମୀ, ଆଉ ଖାଦ୍ୟର ଅପମାନ କରିବା ମାନେ ମା ଲକ୍ଷ୍ମୀଙ୍କ ଅପମାନ କରିବା। ସୋ ଲାଷ୍ଟ ଟାଇମ୍ ମୁଁ ରିକ୍ୱେଷ୍ଟ ରଖନ୍ତୁ ଆଉ କେକ୍ଟା ଖାଇଦିଅନ୍ତୁ ପ୍ଲିଜ୍। ୟା ପରଠୁ ମୋ ହାତରୁ କିଛି ବି ନ ଖାଆନ୍ତୁ ପଛେ, for the last time please.